ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ମାନେ ଇଂରାଜୀ କେମିତି ପଢ଼ିପାରିବା, ଇଂରାଜୀରେ ଲେଖା ହୋଇଥିଲେ କେମିତି ପଢ଼ିପାରିବା କିମ୍ବା ଓଡ଼ିଆରୁ କେମିତି ଇଂରାଜୀ ଲେଖିପାରିବା। ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଆପଣମାନେ ଏହି ଭିଡ଼ିଓ ଦେଖିଲେ 5ରୁ 10 ଦିନ ମଧ୍ୟରେ ଇଜିଲି ଇଂରାଜୀ ପଢ଼ିପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏହି ଭିଡ଼ିଓ ଦେଖି ସାରିଲା ପରେ କେତୋଟି କାମ କରିବାକୁ ପଡ଼ିବ, ସେଇଟା କରିଲେ, ଆପଣ ପରିଶ୍ରମ କରିଲେ ଆପଣ ଇଜିଲି 5ରୁ 10 ଦିନ ମଧ୍ୟରେ ଇଂରାଜୀ ପଢ଼ିପାରିବେ। ଦେଖନ୍ତୁ, ଇଂରାଜୀ ପଢ଼ିବାକୁ ହେଲେ ପ୍ରଥମେ ଏଇଟାକୁ ଚିହ୍ନିବାକୁ ହେବ। କେଉଁଟାକୁ? ଏଇ କ୍ୟାପିଟାଲ ଲେଟର ଏ କେଉଁଟା, ବି କେଉଁଟା, ସି କେଉଁଟା, ଡି କେଉଁଟା, A B C D E F G H I J K L M N O P Q R S T U V W X Y Z। ଏଇଟା କ'ଣ? ଏଇଟା ହେଉଛି କ୍ୟାପିଟାଲ ଲେଟର। ଏଇଟାକୁ କ'ଣ କୁହାଯାଏ? ଲେଟର୍ସ। ଏଇଟା କ୍ୟାପିଟାଲ ଲେଟର୍ସ। ଆଉ ଏଇଟା କ'ଣ? ଏଇଟା ହେଉଛି ସ୍ମଲ୍ ଲେଟର। ବୁଝିହେଲା? ଏ ବି ସି ଡି ଏଇଟା ସ୍ମଲ୍ରେ ଅଛି। ଆପଣ ଯଦି ଏଇଟା ଭୁଲି ଯାଆନ୍ତି, ତାହେଲେ ଆପଣ ଏଇଟାକୁ 10 ଥର ଲେଖିବେ ଖାତାରୁ। ଷ୍ଟାର୍ଟିଂରୁ ଏ ବି ସି ଡିରୁ ପଢ଼ି ପଢ଼ି ଏ ବି ସି ଡିରୁ ଲେଖିବେ ଏବଂ ଆଉ 10 ଥର ଜେଡ଼୍ରୁ ଷ୍ଟାର୍ଟ କରିବେ, ଜେଡ଼୍ ୱାଇ ଏକ୍ସ ଡବ୍ଲୁ। ଏଇଟାରୁ ଆପଣ ଏଇଟାକୁ 2-3 ଦିନ ଏମିତି ପ୍ରାକ୍ଟିସ୍ କଲେ ଆପଣ ଇଜିଲି କେଉଁଟା ଜେ, କେଉଁଟା କେ ଆପଣ ଇଜିଲି ଜାଣିପାରିବେ। ବୁଝିହେଲା? ଏବଂ ସେଇ ପ୍ରୋସେସ୍ ଏଇଟାକୁ କରିବେ। ଏ ବି ସି ଡି ଏଇଟା 10 ଥର ଷ୍ଟାର୍ଟିଂରୁ ଲେଖିବେ, ଦିନକ 10 ଥର, ଏବଂ ଷ୍ଟାର୍ଟିଂରୁ ଜେଡ଼୍ରୁ ଲେଖିପାରିବେ। ଆପଣଙ୍କୁ କେତେ ସମୟ ଲାଗିବ? ମାତ୍ର ଅଧା ଘଣ୍ଟା ଲାଗିବ ବେଶୀ ସେ ବେଶୀ। ଆପଣ ତାହେଲେ ଇଜିଲି କେଉଁଟା ଜେ, କେଉଁଟା କେ। ଏଇଟା ଇଂରାଜୀ ପଢ଼ିବାକୁ ହେଲେ ପ୍ରଥମେ ଏଇଟାକୁ ଜାଣିବାକୁ ହେବ। କେତୋଟି ଲେଟର୍ ଅଛି? 26ଟି ଲେଟର୍। ବୁଝିହେଲା? ଏବଂ ଯଦି ଆପଣ ଇଂରାଜୀ, ଗଣିତ କିମ୍ବା ଜିକେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଂରାଜୀ ପଢ଼ିବାକୁ ହେଲେ କ'ଣ କରିବାକୁ ହେବ? ପ୍ରଥମେ ମୁଁ ଲେଖିବାକୁ ଭୁଲି ଯାଇଛି। କ'ଣ? ଏ ଏଇଟାକୁ ଜାଣିବାକୁ ହେବ। ଏ କ'ଣ ହୁଏ? ଏ କ'ଣ ହୁଏ? ଏରୁ ଆପଣଙ୍କୁ କ'ଣ ଔ ପର୍ଯ୍ୟନ୍ତ ଇଂରାଜୀରେ ମନେ ରଖିବାକୁ ହେବ। ଏରୁ ଔ, ଓ କେମିତି ହୁଏ, ଏ କେମିତି ହୁଏ, ଓ ଓ ୟୁ ଔ। ଏଇଟାକୁ ଆପଣ, ଏଇଟା ହେଉଛି ଆମେ ଏହି ଭିଡ଼ିଓରେ ଆମେ କେବଳ ଜାଣିପାରିବା ଇଂରାଜୀ କେମିତି ପଢ଼ିପାରିବା। ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ କିମ୍ବା ଆପଣ ମୋ ଚ୍ୟାନେଲର ପ୍ଲେଲିଷ୍ଟରୁ ଗଲେ ଆପଣ ପାଇପାରିବେ କେ ଏ କ, କେ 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 ଏ କ, କେ ଏ କା। ଏଇ ପର୍ଯ୍ୟନ୍ତ ଆମ ଭିଡ଼ିଓ ଅପଲୋଡ଼ ହୋଇଛି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଦେଖିପାରିବେ ଚାହିଁଲେ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣଙ୍କୁ ଏରୁ ଔ ତକ୍ ଆପଣଙ୍କୁ ଇଂରାଜୀରେ ଜାଣିବାକୁ ହେବ। ଲେଖିବେ, 5-10 ଥର ଲେଖିବେ। ଏ ଅ, ଏ ଏ ଆ, ୟୁ ଉ, ଇ ଇ, ଇ ଇ ଇ। ଆପଣ ଏଇଟାକୁ କ'ଣ, ଏଇଟାକୁ ଲେଖିବାକୁ ହେବ ଏବଂ ପଢ଼ିବାକୁ ହେବ। ପ୍ରଥମେ ପଢ଼ିବେ, ତାପରେ ଲେଖିବେ। ବୁଝିହେଲା? ପ୍ରଥମେ ଲେଖିବେ ନାହିଁ, ପ୍ରଥମେ ପଢ଼ିବେ, ତାପରେ ଲେଖିବେ, ତାପରେ ଇଜିଲି ହେବ। ଦେଖନ୍ତୁ, ତାପରେ କ'ଣ ହେଇଛି? ଦେଖନ୍ତୁ, ଏଇଟା କ'ଣ ସରଳ ଲେଖା ହୋଇଛି। ଇଜିଲି ସରଳ କେମିତି ହେଇଛି ଦେଖନ୍ତୁ। ଏଇ ମାତ୍ରା ଜାଣିଲେ ଆପଣ ଇଜିଲି ଲେଖିବେ। ସରଳ ଆମେ ଜାଣିଛୁ। ଏସ୍ କ'ଣ ହୁଏ? ଏସ୍ ଏ ସ। ଆପଣଙ୍କୁ ଏଇଟାକୁ ମନେ ରଖିବାକୁ, ପ୍ରଥମେ ଏଇଟାକୁ ପଢ଼ିବେ। କେ ଏ କ, କେ ଏ କେ ଏଚ୍ ଖ, ଜି ଏ ଗ, ଜି ଏଚ୍ ଘ, ଜି। ଏଇଟାକୁ ପ୍ରଥମେ ଆପଣ 5ରୁ 10 ଥର ପଢ଼ିବେ, ତାପରେ ଆପଣ ଖାତାରେ ଲେଖିବେ ଷ୍ଟାର୍ଟିଂରୁ ଏବଂ ଲାଷ୍ଟରୁ ଯେତେ ପାରୁଛନ୍ତି, ତାହେଲେ ଆପଣ ଇଜିଲି ଜାଣିପାରିବେ। ଦେଖନ୍ତୁ, ସରଳ କେମିତି ହୋଇଛି। ଏସ୍ ଏ ସ, ଆର୍ ଏ ର, ଏଲ୍ ଏଲ୍। ଦେଖନ୍ତୁ କେତେ ଇଜି। ବୁଝିହେଲା? ଆପଣ ଏ ପ୍ରାକ୍ଟିସ୍ କରିଲେ ଆପଣ 5ରୁ 10 ଦିନ ମଧ୍ୟରେ ଇଜିଲି ଇଂରାଜୀ ପଢ଼ିପାରିବେ ଏବଂ ଆପଣ ମାସେ ପର୍ଯ୍ୟନ୍ତ ଇଂରାଜୀ ତାପରେ ପଢ଼ିବେ, ଫଟାଫଟ ଇଂଲିଶ ପଢ଼ିପାରିବେ। ବୁଝିହେଲା? ଦେଖନ୍ତୁ, ଏଇଟା କ'ଣ? ଏଇଟା ହଲକର, କଲସ, କରମ, ନରମ। ବୁଝିହେଲା? ଚାଲନ୍ତୁ ଦେଖିବା ତାପରେ କ'ଣ। ତାପରେ କ'ଣ? ଏଇଟା କ୍ଷ ପର୍ଯ୍ୟନ୍ତ ମୁଁ ଲେଖିଦେଇଛି। କ୍ଷ ଆପଣ ନେକ୍ସଟ ଭିଡ଼ିଓ ପାଇପାରିବେ ସବୁ ମାତ୍ରା। ଆପଣ ଭିଡ଼ିଓ ମୋ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଉଛି, ଅପଲୋଡ଼ ହେଇଛି ସବୁ। କେ କ, କେ କା, କେ I କି ସବୁ ଭିଡ଼ିଓ ଅପଲୋଡ଼ ହେବ ଏବଂ କେ ଏ କ, କେ ଏଚ୍ ଖ, କେ କା ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଛି। ଦେଖନ୍ତୁ ଏଇ ଭିଡ଼ିଓ। ତାପରେ କ'ଣ କରିବାକୁ ହେବ? ଏଇଟାକୁ ମନେ ରଖିବା ହେବ କ୍ଷ ପର୍ଯ୍ୟନ୍ତ। କେ I କ'ଣ ହୁଏ? କେ I କି ହୁଏ। କେ ଇ ଇ କି, କ ଦୀର୍ଘ କି, ଏଇଟା କର୍ସେ କି, କ ଦୀର୍ଘ କି। ଆପଣ ପଢ଼ିଲା ବେଳେ କ ଦୀର୍ଘ କି ପଢ଼ନ୍ତି କି? କିପରି କିପରି ଲେଖା ହେଇଥିଲେ ଓଡ଼ିଆରେ କେମିତି ପଢ଼ନ୍ତି? କିପରି ହିଁ ପଢ଼ନ୍ତି। କର୍ସଇ କି ପ ରସରି ଏମିତି ପଢ଼ନ୍ତି କି ନା? ବୁଝିହେଲା ତ? କିପରି ଏଇଟା କି ବି, ଏଇଟା କି। କେ କେ ଇ କେ, କେ ଆର୍ କ୍ର, କେ ଓ କୋ, କେ ୟୁ କୁ, କେ I କଇ, କେ ଓ ୟୁ କଉ, କେ are you crew. ଏଇଟାକୁ ଆପଣ କ୍ଷ ପର୍ଯ୍ୟନ୍ତ ଲେଖିବାକୁ ହେବ। ପ୍ରଥମେ ଆପଣ ପଢ଼ିବେ, ତାପରେ ଲେଖିବେ। ବୁଝିହେଲା? ତାହେଲେ ଇଜିଲି ପ୍ରଥମେ କେ I କିକୁ ପଢ଼ିବେ। ଦେଖନ୍ତୁ, 10 ଥର ପଢ଼ିଲେ କେମିତି ହେବ? କେ I କି, କେ ଏଚ୍ I ଖି ପଢ଼ିଲେ, ତାପରେ ଆପଣ ଆପଣଙ୍କ ଖାତାରେ ଲେଖିବେ କେ I କି ହୁଏ, କେ ଏଚ୍ I ଖି ହୁଏ। ବୁଝିହେଲା?
ଆପଣ ଏହି ମୋ ଚ୍ୟାନେଲ୍ ଭିଡ଼ିଓରେ ଆପଣ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଂରାଜୀ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଗଣିତ ବି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୁଝିହେଲା? ଦେଖନ୍ତୁ, KOU କ'ଣ ହୁଏ? KOU କଉ। ଦେଖନ୍ତୁ, କୌଶଳ। ଯଦି ଆପଣଙ୍କୁ କୌଶଳ ସ୍ପେଲିଂ କରିବାକୁ ହେଲେ କେମିତି କରିବେ? ଆମେ ଜାଣିଛୁ ଯେ ଆପଣ ଯଦି ଜାଣିଥିବେ KOU କଉ ହୁଏ, କଉ। SHA ସ ହୁଏ, ସ। LA ଲ ହୁଏ, କୌଶଳ। ଆପଣ ଇଜିଲି ତାପରେ ଲେଖିପାରିବେ। ପ୍ରଥମେ ଏଇ ମାତ୍ରାକୁ ଆପଣଙ୍କୁ ମନେ ରଖିବାକୁ ହେବ। ବୁଝିହେଲା? ଏଇଟା ଏଇ ଜିନିଷକୁ ତାହେଲେ ଆପଣ ଇଜିଲି ସବୁ ଜିନିଷ ଜାଣିପାରିବେ, ଇଂରାଜୀ ପଢ଼ିପାରିବେ। ବୁଝିହେଲା? ଦେଖନ୍ତୁ, ତାପରେ କ'ଣ ଅଛି? ଏଇଟା ଆମେ ଲେଖିବା। ରାହୁଲ କେମିତି ହୋଇଛି? ଦେଖନ୍ତୁ, ଯେଉଁ ରାହୁଲ ହେଇଛି, ଇଂରାଜୀରେ ଲେଖିଲେ କେମିତି ଲେଖିବେ? ଆର୍ କ'ଣ ହୁଏ? ଆର୍ ର, ର ବି ହୁଏ, ରା ବି ହୁଏ। ଦେଖନ୍ତୁ, କେଉଁଠାରେ ଆମେ ର ପଢ଼ିବା, ରା ପଢ଼ିବା ଜାଣିପାରିବେ। HU କ'ଣ ହୁଏ? ହୁ। ଏଲ୍ କ'ଣ ହୁଏ? ଅଧା ଲ, ଲ। ରାହୁଲ। ବୁଝିହେଲା? ରାହୁଲ, ରାହୁଲ ଲେଖା ହେଇଛି ରା। ଯଦି ଏଠାରେ ପଢ଼ିଥାନ୍ତ ରହୁଲା, ରହୁଲା ଆମେ ଓଡ଼ିଆ ୱାର୍ଡ଼ ବୋଲି ଅଛି ଜିନିଷ ନାହିଁ ତ ଆମେ ଏଟାକୁ ରାହୁଲ ପଢ଼ିଲେ ଶୋଭା ପାଇବ। ବୁଝିହେଲା? ଆର୍ ରା ଏଠାରେ ପଢ଼ିବା, HU ହୁ ପଢ଼ିବା, ଏଲ୍ ଆର୍ ର ବି ହୁଏ, ଆର୍ ରା ବି ହୁଏ। ଆପଣ ଇଂରାଜୀ ପଢ଼ିଲେ ଧୀରେ ଧୀରେ କେଉଁଠାରେ ଆର୍ ର ୟୁଜ୍ ହେଇଛି, କେଉଁଠାରେ ଆର୍ ରା ୟୁଜ୍ ହେଇଛି, ଆପଣ ନିଜେ ଜାଣିପାରିବେ। ବୁଝିହେଲା? ତାପରେ ଆମେ ଦେଖିବା ସୀତା। ସୀତା କେମିତି ହୋଇଛି? SI C ହୁଏ, SI C. ତ, ତ ବି ହୁଏ, ଶୀତ, ଶୀତ ବି କହିପାରିବା ଆମେ, ସୀତା ବି କହିପାରିବା। ବୁଝିହେଲା? SITA Sita. ତାପରେ କ'ଣ ଅଛି? ଗୋପାଳ। ଗୋପାଳ କ୍ରମ କେମିତି ପଢ଼ିବା? ଜିଓ କ'ଣ ହୁଏ? ଗୋପାଳ କେମିତି ଜାଣିବେ? ଜିଓ ଗୋ ହୁଏ, ଜିଓ ଗୋ। PA କ'ଣ ହୁଏ? PA ପ, ପା, ପା ବି ହୁଏ। LA Gopal. ବୁଝିହେଲା? ଗୋପାଳ। ଦେଖିଲେ ଆପଣ ଏହି ମାତ୍ରା, ଆପଣ ଏହି ମାତ୍ରାକୁ ମନେ ରଖି ଲେଖିଲେ, ପଢ଼ିଲେ, ଲେଖିଲେ ଆପଣ ଇଜିଲି ଇଂରାଜୀ ପଢ଼ିପାରିବେ। ବୁଝିହେଲା? ଚାଲନ୍ତୁ ଦେଖିବା ତାପରେ କ'ଣ। ପରିଶ୍ରମ କେମିତି ହୋଇଛି? PA ପ ହୁଏ, ଆର୍ କ'ଣ ହୁଏ? RI ରି ହୁଏ, ପରି। SHRA କ'ଣ ହେବ? ସ୍ର ହେବ। MA କ'ଣ ହେବ? ପରିଶ୍ରମ। PARISHRAMA କ'ଣ ହେବ? ପରିଶ୍ରମ। ଏଇଟା କେମିତି ପଢ଼ିବା ଆମେ? ଯଦି ଆପଣ ମାତ୍ରା ଜଣାନଥିବ, କେଉଁଟା ଏସ୍, କେଉଁଟା ଏଚ୍ ଆପଣଙ୍କୁ ଜାଣିନଥିଲେ କେମିତି ପଢ଼ିବେ? ପ୍ରଥମେ ଆପଣଙ୍କୁ ABCD ଜାଣିବାକୁ ହେବ, ତାପରେ ମାତ୍ରାକୁ ଇଂରାଜୀରେ ପଢ଼ିବାକୁ ହେବ। ଏ ଏ ଅ, ଏ ଆ, ନାଇଁ ସରି, ଏ ଅ, ଏ ଏ ଆ, ଏଇଟାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏବଂ SHR କ'ଣ ହୁଏ? ସ୍ର ହୁଏ। MI କ'ଣ ହୁଏ? ମି ହୁଏ, କ ହୁଏ। କ'ଣ ହେବ ଏଇଟା ଜାଣିଲେ? ଶ୍ରମିକ ହେଲା। ବୁଝିପାରିଲ? ତାପରେ କ'ଣ? ଗୋପାଳ କେମିତି ଆପଣ ଆମେ ଡିସ୍କସ୍ କରିଲା ଏଇଟା। ଯଦି ଆପଣ ଏହି ଜିନିଷ କରିଲେ ଆପଣ ଇଜିଲି 5ରୁ 10 ଦିନ ମଧ୍ୟରେ ଇଂରାଜୀ ପଢ଼ିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣ କେଉଁ ବିଷୟରେ ପଢ଼ିବାକୁ ଚାହୁଁଛନ୍ତି ଆମକୁ ଜଣାନ୍ତୁ, ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଧନ୍ୟବାଦ।